ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ମାର୍ଚ୍ଚ 2020ରେ ସମାପ୍ତ ବର୍ଷ ପାଇଁ ଭୂପୃଷ୍ଠ ଜଳସେଚନର ସମ୍ପାଦନ ସମୀକ୍ଷା ପ୍ରତିବେଦନ ଉପରେ ସଂକ୍ଷିପ୍ତ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ମାର୍ଚ୍ଚ 2020 ସୁଦ୍ଧା ସମାପ୍ତ ବର୍ଷ ପାଇଁ ଭୂପୃଷ୍ଠ ଜଳସେଚନର ସମ୍ପାଦନ ସମୀକ୍ଷା ଉପରେ ଏହି ପ୍ରତିବେଦନ ଓଡ଼ିଶା ବିଧାନସଭାରେ ଉପସ୍ଥାପନ କରାଯାଇଛି। ଏହି ପ୍ରତିବେଦନରେ ଛଅଟି ଅଧ୍ୟାୟ ଅନ୍ତର୍ଭୁକ୍ତ ହୋଇଛି।
Roughly 43.31% revenue expenditure. As on 31st March 2021, loans and advance ଯୋଉଟା ଗଭର୍ଣ୍ଣମେଣ୍ଟ ଦେଇଛି to the public sector company, autonomous body କିମ୍ବା କର୍ପୋରେସନକୁ 9,076 crore। ଆଉ ତା ଦେହରେ ପ୍ରାଇମେରୀ ଯେଉଁ ଲୋନ୍ ଦିଆହେଇଛି, 700 କ୍ରୋର୍ ଦିଆହେଇଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। ତାପରେ cash balance at the end of the year 2021ରେ 32,636 କୋଟି। ଆଉ ଏଇଟା ପ୍ରିଭିୟସ୍ 3 ବର୍ଷ 17-18, 18-19 ଆଉ 19-20ରେ ବି କ୍ୟାସ୍ ସରପ୍ଲସ୍ ଥିଲା 30,848 crore, 38,134 crore, 42,437 crore respectively. Budgetary management ଉପରେ କହିବାକୁ ଗଲେ ଟୋଟାଲ୍ ସେଭିଙ୍ଗସ୍ ମୁଁ ବର୍ତ୍ତମାନ କହିଲି 43,554 crore ଥିଲା। ଆଉ ଏଇଟା ତା ଦେହରୁ 32,556 crore।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।